ଖିଆ ହବ। ଛାଡ଼ଖାଇରେ ସକାଳୁ ସକାଳୁ ମାଛ ଭଜା ହେଇକି ପଖାଳ ଖିଆ ହବ। ପୁରା ଦେଶୀ ମାଛ, ଦେଶୀ ରୋହି। ହଁ, ସକାଳୁ ସକାଳୁ ପଖାଳ ଖିଆ ହବ। ଦ୍ୱିପହରକୁ କ'ଣ ରୋଷେଇ ହବ? ଦ୍ୱିପହରେ କ'ଣ ଆମର ଆଜି ମେସ୍ରେ ମଟନ୍ ହବ। ତେଣୁ ଆମେ ସକାଳୁ ମାଛ ଭାଜି ଖାଇଦେଉଛୁ, ଦ୍ୱିପହରେ ମଟନ୍ ଖାଇବା ଆଉ। ହଇ ହଇ, ଆସନ୍ତୁ, ମାଛ ଭଜା ପଖାଳ ଖାଇକି ଯିବେ। ହଳଦୀ ପକେଇକି ମାଛ ପୁରା ଗୋଳେଇଦେବା ଆଉ। ଲୁଣ ହଳଦୀ ପକେଇ ମାଛ ଗୋଳା ହେଲା ବର୍ତ୍ତମାନ। କାଲି ଗ୍ରହଣ ଲାଗିଥିଲା, ଖାଇବା ହେଇନି, ଉପାସ। ପ୍ରାୟତଃ ସବୁ ମାନେ ଘରେ ଯେଉଁମାନେ ଅଛନ୍ତି, ରାତିରେ ସେମାନେ ଭାତ ଶାନ୍ତିରେ ଖାଇକି ଶୋଇଥିବେ, ଭାତ ରୁଟି। ଆମେ ତ ଭାଇ ଯାତ୍ରା କଳାକାର ଲୋକ, ରାତିରେ ଖାଇବାର ନାହିଁ। କାଲି ଦିନମାନ ଉପାସ, ଖାଲି ମିଠା, ଚୁଡ଼ା, କଦଳୀ, ମୁଢ଼ି ଏଇସବୁ ଖିଆ ହେଇଥିଲା। ବର୍ତ୍ତମାନ ପାଇଁ ମାଛ ଖିଆ ହେବ, ପୁରା ଭୋକିଲା ଅଛୁ। ଭାତ ମତେ କଷେଇକି ଦି କଷା ଆଜି ଉଠିଯିବ ବୋଧେ ଦି ଜଣଙ୍କର। ଆଉ ଏତେ ଜୋର ଭୋକ, ପରିଶ୍ରମ ରାତିରେ ହେଇଥିଲା। ମାଛ ଭଜା ହଉଛି।
ଆରେ ବାह!
ଖାଇବେ?
ଭଜା ଖାଇବା ପଖାଳ ତ।
ଏଇ ତ ଆରମ୍ଭ ହେଲା।
ହେଲା ଆରମ୍ଭ।
ହଏ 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 ହଏ। ହଏ।
ରେଡି ତ?
ରେଡି।
ଏଇଟା ମୁଣ୍ଡଟା।
ଟାଣ ଭଜା ହବ ନା।
ମୁଣ୍ଡଟା ଭଲ ଟାଣ କରି କରିବୁ ନା ଆଉ।
ହେଇଗଲା।
ହେଇଗଲା ନା?
ୟେସ୍, ହଏ।
ଏଇଟା ମାଛ ଭଜା କ'ଣ ସକାଳ ପାଇଁ ପଖାଳ ଖାଇବା?
ସକାଳେ ମାଛ, ପିଆଜ, କଞ୍ଚା ଲଙ୍କା, ପଖାଳ ଖାଇବା।
ବାସ୍, ସେ କଥାଟା କହିବୁ ନା ଆଉ, ନହେଲେ ଆମ ଫ୍ୟାନ୍ ଜାଣିବେ ସବୁ କେମିତି? ତାଙ୍କୁ ଜଣେଇବା ଯେ ଫ୍ରେଶ୍ ପଖାଳ ସହିତ କେବଳ ନର୍ମାଲ ମାଛ ଭଜା, କିଛି ମସଲା ମସଲି ଆଇଟମ୍ ନୁହଁ, ପ୍ଲେନ୍ ଖାଲି ମାଛ ଭଜା ହେଇକି।
ମାଛ ଭଜା, ପଖାଳ ଭାତ ନାଦିକି ବାଡ଼େଇବାର ଅଛି। ଯଦି ଆପଣମାନେ ଖାଇବା ଆସନ୍ତୁ। ପଖାଳ ରେଡି। ହଁ। ଛାଡ଼ଖାଇ ଛାଡ଼ଖାଇରେ ପଖାଳ ମାଡ଼ ହଉଛି। ଛାଡ଼ଖାଇରେ ସକାଳୁ ସକାଳୁ ପଖାଳ ମାଡ଼, ମାଛ ଭାତ ପଖାଳ।
ଯାହା ହଉ।
ଖାଇବାକୁ ଆସୁନ, ଗୁଣ୍ଡେ ଖୁଆଇଦେବି।
ଖୋଇଦେବ?
ତମକୁ ଖୁଆଇଦେବେ, ଆସୁନ। ୱାଓ। ଛାଡ଼ଖାଇରେ ଟିକେ ଶ୍ରଦ୍ଧାରେ ସ୍ୱାମୀଙ୍କୁ ଖୁଆଇ ଦଉଛି। ଆଉ ଗୋଟେ ଭଲ କଥା, ସେ କିନ୍ତୁ ଖାଇସାରିଲା ପରେ ମତେ ପାଟି କରିବେ। ହଁ। ପିଆଜ, ଲଙ୍କା, ଟେଷ୍ଟି ଲାଗୁଛି।
ବଢ଼ିଆ ଲାଗୁଛି ମାଛ ଭଜା।
ମୁଁ ଭାଜୁଛି ନା। ଦେଶୀ ମାଛ ଟେଷ୍ଟ, ମୁଁ ଭାଜିଛି ବୋଲି ବେଶୀ ଟେଷ୍ଟି ହେଇଛି।
ଓହୋ ହୋ ହୋ, ହଏ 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 ହଏ।
ହଏ ହଏ।
ହଏ ହଏ। କଣ ପାଣି ପିଉଛୁ?
ଲଙ୍କାଟା ରାଗ ତ ପାଟି ପଡ଼ିଲା।
ଓହୋ ହୋ। ହଁ, ଅନେଇଲୁ ଅନେଇଲୁ ଆଡ଼କୁ। ହଁ।
ହଁ।
ହଉ, ଖା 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 ଖା। ଓହୋ। ଖାଇବ ଆସ।
ନା, ମୁଁ ରାତି 9ଟା ବେଳେ ଗାଧେଇଲି।
ବାସ୍। ହଁ ହଁ। ବାସ୍। ହଁ। ହୁଁ ହୁଁ ହାଏ।
ତମେ ଖାଇବ? ନିଅ, ଭାତ ଦିଟା ନିଅ।
ତମେ ଦବନି ମୁଁ ଜାଣିଛି।
ଭାତ ଦିଟା ନିଅ।
Thank you.
ମାଛ ନେ, ମାଛ ନେ, ମାଛ ନେ।
ଲଙ୍କା। ମାଛ ଦେଖେଇକି ଲଙ୍କା ଦଉଛନ୍ତି।
ଏଇଟା ଗୋଟେ ଦେଶୀ ଖାଦ୍ୟ ଭଳିଆ ଲାଗିଲା। ପଖାଳ, ପ୍ଲେନ୍ ମାଛ ଭଜା, କଞ୍ଚା ଲଙ୍କା, ପିଆଜ।
ଭଜାଟା କେମିତି ଲାଗୁଛି?
ଓ ଆ।
କଣ ଓ ଲାଗିଲା?
ନା, ଭଜାଟା ଭଲ ହେଇଛି। ମାଛଟା ଯେତେ ଖରାପ ଥାଉ, ତୁ ହାତ ଲଗେଇ
ମୋ ହାତ ବାଜିଲା ନା, ଟେଷ୍ଟି।
ସେଇପାଇଁ ଭଲ ହେଇଛି।
ମାଛଟା ସୁନ୍ଦର ଦେଖାଯାଉନି? ହାଏ।
ମାଛର କିଛି କ୍ୱାଲିଟି ନାହିଁ ଆଉ। ସେ ସେ ଯେତେ ପଚା ମାଛ ହଉ, ଆମ ନେହୁ ମାନେ ମୁଁ ଆଜି ଖୋଲିକି କହିଲି।
ହାତ କ୍ୱାଲିଟି, ହାତଟା ସୁନ୍ଦର ନା। କଣ କହିଲ?
ମୋର ସିକ୍ରେଟ ଡାକଟା ହେଉଛି ନେହୁ। ମୁଁ ଡାକେ ନେହୁଙ୍କ ହାତର ମାଛ ଭଜାଟା।
ହଏ ହଏ।
ସେ ତ ଅପୂର୍ବ ଆନନ୍ଦ ଆଉ। ମାଛର କିନ୍ତୁ ଭୁଲ ଥବ, ମାଛ ପଚି ଯାଇଥିବ କି ସଢ଼ି ଯାଇଥିବ, ମାଛ ଖରାପ ଥବ, କିନ୍ତୁ ଇଏ ଯଦି ହାତ ମାରିକି ଭାଜି ଦେଇଛି, ସେଇଟା ଇୟାର ବାହାଦୁର ଆଉ। ମାଛ ଭଲ ଲାଗିଲା।
ତମେ ଏତେ ଟେକନି, ଏଟା ଅତି କଥା ହେଇଗଲା।
ଭଲ ଲାଗିଲା ମାନେ ଏଟା ତୁ ଭଲ ଭାଜିଛୁ ଯେତେ।
ମାନେ ମତେ କମେଣ୍ଟ କରୁଛନ୍ତି।
ଆଉ ଗୋଟେ ପିଆଜ ଆଣେ।
ମୋ ହାତଟା ଯେମିତି ସୁନ୍ଦର, ମାଛଟା ସେମିତି ସୁନ୍ଦର ନା।
ହଁ ନା, ତମେ ସବୁ ସୁନ୍ଦର, ତମେ ଭଲ ଭାଜୁଛ। ମାଛଟା ହେଉଛି ଖରାପ, କିନ୍ତୁ ତମେ ଭାଜିଛ ଭଲ। ଯୋଉ ଖଡ଼ିକା ଧରିକି ତେଲରେ ଗଡ଼େଇଲ, ସେଇଟା ହେଉଛି ଟେଷ୍ଟ। ମାଛର କିଛି କ୍ୱାଲିଟି ନାହିଁ।